ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ବରକୋଳି ଆଚାର କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ବରକୋଳି ଆଚାର କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ସାମଗ୍ରୀ: ପାଚିଲା ବରକୋଳି 1 କିଲୋଗ୍ରାମ, ସୋରିଷ ତେଲ 500 ମିଲିଗ୍ରାମ, ତେନ୍ତୁଳି ମଣ୍ଡ 250 ଗ୍ରାମ, ଗୁଡ଼ 500 ଗ୍ରାମ, ଲୁଣ ସ୍ୱାଦନୁସାରେ, ସୋରିଷ ଗୁଣ୍ଡ 100 ଗ୍ରାମ, ହଳଦୀ 25 ଗ୍ରାମ, ଧନିଆ ଗୁଣ୍ଡ 100 ଗ୍ରାମ, ମେଥି ଗୁଣ୍ଡ 20 ଗ୍ରାମ, ପାନମଧୁରୀ ଗୁଣ୍ଡ 100 ଗ୍ରାମ, କଳା ଜିରା 20 ଗ୍ରାମ, ଲଙ୍କା ଗୁଣ୍ଡ 100 ଗ୍ରାମ। ପ୍ରଣାଳୀ: ବରକୋଳିକୁ ସଫା କରି ଧୋଇ ପାଣି ଛଡ଼ାଇ ଲୁଣ ଗୋଳାଇ ଦୁଇଟି ଖରା ଦେବା ପରେ ତେନ୍ତୁଳି ମଣ୍ଡ ଗୋଳାଇ ଆଉ ତିନୋଟି ଖରା ଦେଇ ରଖନ୍ତୁ। ମସଲା ସବୁ ହାଲକା ଭାଜି ଗୁଣ୍ଡ କରି ରଖନ୍ତୁ। ସୋରିଷ ତେଲ ଗରମ କରି ଗୁଡ଼ ପକାଇ ପାଗ କରନ୍ତୁ। ପାଗ ହାତକୁ ଟାଣ ଲାଗିଲେ କୋଳି ପକାଇ ମସଲା ଗୁଣ୍ଡ ଦେଇ ଭଲ କରି ଗୋଳାନ୍ତୁ। ଥଣ୍ଡା ହେଲେ ଜାରରେ ଭରି ରଖନ୍ତୁ।